ଯୁବକ ଯୁବତୀ ଯେତେବେଳେ ପଥେ ଚାଲୁଥିବେ, କିଏ ବାରଣ ହେବନି, କିଏ ଝିଅଟିଏ କିଏ ପୁଅଟିଏ। ବେଶଭୂଷା, ଇଏ ପୁଅର ବେଶଭୂଷାଟା ଯୋଉ ଭଳିଆ ହେଇଥିବ, ଝିଅର ବେଶଭୂଷା ସେଇଭଳିଆ ହେଇଥିବ। ବାବୁରେ, କଳିରେ ଝିଅଟିଏ ମଦ୍ୟପାନ କରିବ, ନିଶାଡ଼ି ହବ, ଧୂଆଁ ଖାଇବ। ପୁଅଟିଏ ଧୂଆଁ ଖାଇବ, ନିଶାଡ଼ି ହବ। ବାବୁରେ, ଇଏ ପଥରେ ଝିଅ ମାତାଲିଆଣି ହବ, ପୁଅ ମାତାଲିଆଣି ହବ। ଝିଅଟିଏ କିଏ ପୁଅଟିଏ କିଏ ଆଉ ରହିବନି। ବାବୁରେ, ଗଳା ଗୋଟିଏ ନାରୀ ଗଳା, ନାରୀ ସ୍ୱର, ଗୋଟିଏ ପୁରୁଷର ସ୍ୱର ଏକାପରି ହବ। ତାକୁ କହିବ ଅଣ୍ଡିରି ଚଣ୍ଡିକିରେ। ପୁରୁଷଟା ଯେମିତି ଅଣ୍ଡିରି ଚଣ୍ଡିଆ ଭଳିଆ ହଉଥିବ, ନାରୀଟିଏ ଅଣ୍ଡିରି ଚଣ୍ଡି ଭଳିଆ ହବ। ସେ କଥା କ'ଣ ନା କେବଳ ଖାଦ୍ୟ ଗୁଣ, ପରିବେଶର ଗୁଣ, ପିତାମାତାଙ୍କର ଗୁଣ। କ'ଣ କଲେ? ଗୁରୁ ଗୁରୁଜନଙ୍କର ବାଣୀ ଅମାନ୍ୟ କଲେ, ମନମୁଖୀ ହେଇଗଲେ। ବାବୁରେ, ଏଇଭଳି ସନ୍ତାନ ମାନେ ଜନ୍ମ ହେବେ। ଯେତେବେଳେ ଏଇଭଳି ସନ୍ତାନ ମାନେ ଜନ୍ମ ହେବେ, କଳିର ରୀତି ଦୁର୍ନୀତି ହେଇଯିବ। ତେଣୁ କୁହାଯାଇଛି ବାବୁରେ, ଇରେ ଯୁବକ ଯୁବତୀ ପଥେ ଚାଲୁଥିବେ, ନୋହିବେ ଦୁହେଁ ବାରଣ, ବେଶଭୂଷା ତାଙ୍କ କଳେ ଅଶାଳୀନ, ଭବିଷ୍ୟ ମାଳିକା ଗୁଣ। ବାବୁରେ, ସତ୍ୟ ଶାନ୍ତି ଆଉ ଧରାଧାମରେ ରହିବନି। ସ୍ନେହ ଶ୍ରଦ୍ଧା ପ୍ରେମ ବାହୁଲ୍ୟ ହେଇଯିବ, ପ୍ରତାରଣା ହେଇଯିବ। ଜଣେ ଜଣକୁ ଭଲ ପାଇବ, ତାକୁ ପ୍ରତାରଣା ଦେବ। ସତ୍ୟ ମଧ୍ୟରେ କୋଉ କୋଣରେ ଅବିଶ୍ୱାସ ଲୁଚି ରହିଯିବ। ସେଥିପାଇଁ ମହାପୁରୁଷ କହନ୍ତି ବାବୁରେ, ଏ କଳି ଯୁଗରେ କେବଳ ଏଇ କଳି ମାନବ ହିଁ ଦାୟୀ, ସତ୍ୟର ପ୍ରତିପାଦନ କେହି କରିବେନି। ବାବୁରେ, ମହାପୁରୁଷ ଭବିଷ୍ୟତ ଦ୍ରଷ୍ଟା, ବିଶ୍ୱ ଜଗତକୁ ସେ ତାଙ୍କର ସତର୍କ ବାଣୀ ଶୁଣାଉଛନ୍ତି। ଏ ବାବୁରେ, ଏ ଜୀବ ଜଗତ, ତୁ କାହିଁକି ଅନ୍ୟାୟ ପଥରେ ଚାଲୁଛୁ? ତୋର ବେଶଭୂଷା, ତୋର ପରିବେଶ, ତୋ ଚାଲିଚଳଣି, ତୋର ଭୂଷଣ, ତୋର ଅଳଙ୍କାର, ତୋର ବୋଲି କ'ଣ ହଉଛି ଟିକେ ବୁଝୁରେ। ତେଣୁ ମହାପୁରୁଷ କହନ୍ତି, ଭବିଷ୍ୟତ ଯେତେବେଳେ ଜନବହୁଳ ହେଇଯିବେ, ବିଜ୍ଞାନୀରେ ସମସ୍ତେ ଅଗ୍ରଗତି କରିବେ, ନିଜକୁ ଶିକ୍ଷିତ ବୋଲି ପରିଚୟ ଦେବେ ଏ କଳିର ମାନବ, ସେତେବେଳେ କ'ଣ ହବରେ? ଦୂରଦ୍ରଷ୍ଟା ମହାପୁରୁଷ କହିଲେ ଯେ କଳିର ଯୁବକ ଯୁବତୀମାନେ, ପୁଅ ଝିଅମାନେ ଯେତେବେଳେ ବାଟରେ ଚାଲୁଥିବେ, ତାଙ୍କୁ ତମେ ଜାଣିପାରିବନି ପୁଅଟିଏ କିଏ ଝିଅଟିଏ କିଏ। କେମିତି ନା ତାଙ୍କର ବେଶଭୂଷା, ଭୂଷଣ, ଅଙ୍ଗ ସବୁ ଏକାପରି ହେଇଯିବ। ତେଣୁ ସମସ୍ତେ ହୀନମତି ହେଇଯିବେ, ଦୁରାଚାରୀ ହେଇଯିବେ। ପୁଅଟିଏ ସାର୍ଟ ପ୍ୟାଣ୍ଟ ପିନ୍ଧବ, ଝିଅଟିଏ ସାର୍ଟ ପ୍ୟାଣ୍ଟ ପିନ୍ଧବ। ବାବୁରେ, ଇଏ ପୁଅଟିଏ ଚୁଟି କାଟି ପକେଇଥବ, ଝିଅଟିଏ ମଧ୍ୟ ଚୁଟି କାଟି ପକେଇଥିବ। ପରମ୍ପରା, ହିନ୍ଦୁ ସଂସ୍କୃତି, ହିନ୍ଦୁର ପୁରାତନ କଥା ସବୁ ନ୍ୟୁନ ହେଇଯିବ, କେହି ବୁଝିବେନି।